ଆରେ ବାह, ମୁଁ ଇଆଡ଼େ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଶୀତରେ ଥରୁଛି, ଏଇଠି ଯେ ବାପ ଝିଅ ଆରାମସେ ବ୍ଲାଙ୍କେଟ ଘୋଡ଼େଇକି ଶୋଇଛନ୍ତି। ବଢ଼ିଆ। ଆଉ ଏ ଉଠ ମ, ଉଠ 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 ଉଠ। ଆହୁତି, ଆଉ ତୁ ଉଠ, ଆଉ କେତେ ଶୋଇବୁ? ଉଠ, ଜଲ୍ଦି ଉଠ।
ମାମା, ଡିଷ୍ଟର୍ବ କରନି।
ହେଁ, ମୁଁ ଡିଷ୍ଟର୍ବ କରୁଛି? ମୁଁ ଦେଖିବୁ ନା। ଏ ଆହୁତି, ଉଠ। ଏ ଆହୁତି, ଉଠ ମାମା। ଏ ଉଠ ସଞ୍ଜୁ, ଉଠ। ଆହୁତି, ଉଠି ଯା ମାମା। ଏଇଠି ସଞ୍ଜୁ, ଗୁଡ୍ ବୟ, ଏଇ ଗୁଡ୍ ବୟ, ଉଠ ଉଠ ଉଠ। ଦି ବାପ ଝିଅ ଉଠିଲ, ଉଠି ଜଲ୍ଦି ରେଡି ହେଇଯାଅ, ରେଡି ହେଇକି ତଳକୁ ଆସ। ପୂଜା ପାଇଁ ସମସ୍ତେ ୱେଟ୍ କରିଛନ୍ତି, ଉଠ।
ହଁ, ପୂଜାକୁ କହିଦିଅ ମୁଁ ଦେଖାଇ ପାରିବିନି ଏବେ, ମୁଁ ଶୋଇଛି, ଯା।
ଭଗବାନ, ଆଜି ଆମ ଘରେ ପୂଜା ଚାଲିଛି, ଦେଖିବ ଯାଅ। ତମ ଦି ଜଣଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ରେଡି ହେଇସାରିଲେଣି, ଆଉ ତମ ମୁଣ୍ଡରେ ଯେ ପୂଜା ଶ୍ରଦ୍ଧା ଭକ୍ତିର ରିଲ୍ସ ଚାଲିଛି। କ'ଣ କହିବ ତମକୁ? କହିଲେ କ'ଣ ନା ପୂଜାକୁ ଯାଅ କହିଦବ, ଦେଖା ହେଇପାରିବନି। ମୋ ମା ଠିକ କହୁଥିଲା।
ହଁ, କ'ଣ ସେଇ ସ୍ୱାମୀ ହେବ ତ ସଞ୍ଜୁ ଭଳିଆ। ଏ ଏବେ ବା ଘରେ ପୂଜା ହେଇଥିଲା, ପୁଣି କ'ଣ ପୂଜା? କ'ଣ ଗୋଟେ ଏଇ ମକର ସଂକ୍ରାନ୍ତି ନା କ'ଣ ପୂଜା ହେଇଥିଲା? ଏଇ ଫୁଲେଇ, ଏଇ ଗୁଲୁରି, ଉଠି ପଡ଼ିଲ।
ଉଠ ଉଠ ଉଠ।
ଦେଖେ ଡାଡି ପୁଷ୍ପରାଜ ଆସି ଛିଡ଼ା ହେଲାଣି ଏଠି, ରାଗିବ, ଉଠୁ।
ଶୁଣ, ଘରେ ସମସ୍ତଙ୍କର ମଙ୍ଗଳ ପାଇଁକି ବଡ଼ ମା ପୂଜା ରଖିଛନ୍ତି। ଉଠ ଉଠ, ସବୁ ରେଡି ହେଇଯାଅ ଆଉ ପୂଜା ପାଇଁକି ଆସ। ଚଲ ଉଠ। ବୁଢ଼ୀ ମଣିଷ ସେ ସକାଳୁ ଉଠି ଗାଧେଇ ସାରିଲେଣି।
ମାମା, ତାଙ୍କର ତ ଦେହ ଖରାପ ଥିଲା।
ସେଇଟା ତ ମୁଁ କହୁଛି, ସେ ବୁଢ଼ୀ ମଣିଷଙ୍କର ନିଷ୍ଠାକୁ ଟିକେ ଦେଖ ଆଉ କିଛି ଶିଖ।
ଓହୋ, ପୁଣି ଯାତ୍ରା ଆରମ୍ଭ ହେଲା।
ହେ, ସେମିତି କୁହନ୍ତିନି, ଏଇଟା ନିଷ୍ଠାର କଥା, ବିଶ୍ୱାସର କଥା। ସେମିତିରେ ସେଥିରେ ତ କିଛି କ୍ଷତି ହଉନି ନା। ଯାଅ, ଶୀଘ୍ର ଉଠ, ଯାଇକି ରେଡି ହେଇଯାଅ। ଦି ଜଣ ଯାକ ଯାଅ, ରେଡି ହେଇକି ଆସ ତଳକୁ। ଆଉ ଶୁଣ, ଆଜି କିଛି ବି ରୋଷେଇ ହବନି, ପୂଜା ସରିଲା ପରେ ଯାଇ ହବ, ହେଲା? ଆହୁତି, ତୁ ଶୀଘ୍ର ଉଠେ, ଉଠିକି ରେଡି ହେଇଯା। ମୁଁ ତୋ ପାଇଁ ଗୋଟେ ଗ୍ଲାସ୍ ବର୍ନଭିଟା ନେଇ ଆସୁଛି, ପିଇଦେବୁ, ଆଉ ଭୋକ ହବନି, ହେଲା? ଉଠେ।
ମୋ ପାଇଁ ମତେ ଚାହା ମିଳିବ ତ?
ମିଳିବ, ତମେ ଆଗ ଉଠ। ଉଠ ଉଠ ଉଠ, ଶୀଘ୍ର ଉଠ। ଆଉ ତୁ ଉଠ ଉଠ, ଶୀଘ୍ର ଉଠ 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 ଉଠ। ଏଇ ଉଠ, ଏଇ ଉଠେ ଉଠେ, ବ୍ଲାଙ୍କେଟ ଉଠ। ନୋ ଫୋନ ନାଇଁ, ଓ ୟେସ୍, ଚାଲ।